ଏ ବର୍ଷାରେ କିଏ ଆସିବ? ହଉ, ଚାଲୁ ଦେଖିବା।
ନନା, ଏଇ ଗାଈ ମା ଏଠି କୁଆଡୁ ଆସିଲେ? ଦେଖ, ଶରୀର ସାରା ଘା।
ବିଚାରୀ, କିଏ ବୋଧେ ଛାଡ଼ି ଦେଇଥିବ। ବୁଢ଼ୀ ହେଇଗଲାଣି, ଦୁଧ ଦେଇପାରୁନଥିବ। ବୁଢ଼ୀ ହେଇଗଲେ ଏମିତି ଲୋକମାନେ ଛାଡ଼ି ଦିଅନ୍ତି।
ନନା, ଏଇ ଗାଈ ମାଙ୍କୁ ମନ୍ଦିର ପାଖରେ ରଖିବା, ମୁଁ ସେବା କରିବି।
ହଁ ଜଗୁନି, ଯାହା ଜଗନ୍ନାଥଙ୍କ ଦ୍ୱାରା ଆସିଛି ତାକୁ ଫେରେଇ ଦେବା ଉଚିତ ନୁହଁ।
ଆରେ, ଏ ଗାଈଟା ଏଇଠୁ କୁଆଡୁ ଆସିଲା? ତା ଦେହରେ ଏତେ ଘା, ଖାଲି ପୋକ ମାଛି ଉଡୁଛନ୍ତି।
ଶିଙ୍ଗ ବି ଭଙ୍ଗା, ବିଚାରୀ ଅନ୍ଧ ବି ହେଇଯାଇଛି।
ଏଇ ଜଗୁନି ହିଁ ରଖିଥିବ, ସେ ନିଶ୍ଚୟ ତାର ସେବା କରୁଥିବ।
ମା, ଖା, ନେ ଟିକେ ଖାଇଦେ, ନେ ଖା।
ଏ ରୋଗୀ ଗାଈ ମନ୍ଦିର ସାମ୍ନାରେ? ଏ କାହା ଘରର ଗାଈ?
ଆମେ ଜାଣିନୁ ଭୁଜଙ୍ଗ ବାବୁ, ଗାଈଟି ରାତିରେ ଆସି ସିଡ଼ି ପାଖରେ ପଡ଼ିଥିଲା।
ୟାକୁ ଶୀଘ୍ର ନେଇ ଗାଁ ବାହାରେ ଛାଡ଼ିଦିଅ। ଏ ରୋଗିଣା ଗାଈ ଏଠି ରହିଲେ ଗନ୍ଧ ହେବ, ରୋଗ ବାଗ ହେବ, ଲୋକ ଦର୍ଶନ କରିବାକୁ ଆସିବେ ନାହିଁ।
ନାଇଁ ଭୁଜଙ୍ଗ ଜେଜେ, ଏ ଗାଈ ମା ଜଗନ୍ନାଥଙ୍କ ଦୁଆରକୁ ଆସିଛନ୍ତି, ଏଠୁ ତଡ଼ିଦେବା ଉଚିତ ନୁହେଁ।
ସବୁବେଳେ ମେଞ୍ଚଡ଼ର କଥା ଶୁଣିବାକୁ ପଡ଼ିଲା। ତୁ ମୁହଁ ବନ୍ଦ କର। ଏଭଳା ଭକ୍ତି, ଯା, ୟାକୁ ଗାଁ ବାହାରେ ଛାଡ଼ି ଦେଇ ଆସ।
ନା, ଏ ଗାଈ ମାଙ୍କୁ ମାର ନାହିଁ, ମାରିବ ଯଦି ମତେ ମାର।
ଠିକ ଅଛି, ଆଜି ଦିନକ ରହୁ। କାଲି ଯଦି ଏ ଗାଈ ଏଠୁ ନ ଗଲା, ମୁଁ ନିଜେ ଆସି ତା ବ୍ୟବସ୍ଥା କରିବି।
ବିଚାରୀ ଗୋମାତାକୁ କୋଉ ପାପି ଏ ଅବସ୍ଥାରେ ଛାଡ଼ି ଚାଲି ଯାଇଛି କେଜାଣି।
ଆଈ, ଯେ ଛାଡ଼ିଛି ସେ ଛାଡ଼ିଛି, ସେ ଛାଡ଼ିଲା ବୋଲି ମହାପ୍ରଭୁ ଜଗନ୍ନାଥ କ'ଣ ହାତ ଛାଡ଼ିଦେବେ?
ଏ କ'ଣ, ସିଂହାସନ ତଳୁ ପାଣି? ଇଏ ତ ପାଣି ନୁହଁ, ଇଏ କ୍ଷୀର। ସିଂହାସନ ତଳୁ କ୍ଷୀର ବାହାରୁଛି। ଜଗୁନି, ଆରେ ଜଗୁନି, ଆସ ଦେଖ।
ନନା, ସତରେ କ୍ଷୀର ତ ମହାପ୍ରଭୁଙ୍କ ସିଂହାସନ ତଳୁ ହିଁ ବାହାରୁଛି।
ଏମିତି ପୂର୍ବରୁ କେବେ ହେଇନଥିଲା। ସେ ଗୋମାତା ଆସିବା ଦିନଠୁ ଏମିତି ଆରମ୍ଭ ହେଲା।
ହଁ ନନା, ଏ ସାଧାରଣ କଥା ନୁହେଁ, ସବୁ ସେଇ କାଳିଆର ମାୟା, ତାରି କରୁଣା।
ଆରେ, ଏ କ'ଣ ହେଲା? ମୋ ହାତର ଯନ୍ତ୍ରଣା କୁଆଡ଼େ ଗଲା? କାଇଁ ଆଉ କିଛି ତ ଜଣା ପଡୁନି।
କ'ଣ ହେଲା ମାଉସୀ?
ଜଗୁନି, ମୁଁ ଏ ଗାଈକୁ ଘାସ ଦେଲା ବେଳେ ଛୁଇଁ ଦେଲି, ଆଉ ମୋ ହାତର ଯୋଉ ଯନ୍ତ୍ରଣା ଦୀର୍ଘ 5 ବର୍ଷ ଧରି ଯାଉନଥିଲା, ସେ ଆଜି ଚାଲିଗଲା ରେ ଜଗୁନି।
ଇଏ ସାଧାରଣ ଗାଈ ନୁହଁ, ମହାପ୍ରଭୁଙ୍କର ସାକ୍ଷାତ ରୂପ।
ଦେଖ ନନା, ଏ ଗୋମାତା ଅନ୍ୟର ଯନ୍ତ୍ରଣା ନିଜ ଶରୀରରେ ନେଉଛନ୍ତି। ଲୋକ ଭଲ ହଉଛନ୍ତି, ହେଲେ ସେ ନିଜେ ଆହୁରି ଦୁର୍ବଳ ହେଇଯାଉଛନ୍ତି।
ହଁ ରେ ଜଗୁନି, ସେଇ ତ ମହାପ୍ରଭୁଙ୍କ ଲୀଳା। ସେଇଥିପାଇଁ ଗୋମାତା ନିଜେ ଯନ୍ତ୍ରଣା ନେଇ ଅନ୍ୟର ଯନ୍ତ୍ରଣା ଦୂର କରୁଛନ୍ତି।
ତାହେଲେ ଗୋମାତା ହିଁ ଭଗବାନ, ତା ଛଡ଼ା ଆଉ କିଏ?
ଏସବୁ ଫାଲତୁ କଥା। ଗୋବିନ୍ଦ ନନା ଆଉ ଜଗୁନି ଗାଁ ଲୋକଙ୍କୁ ବୋକା ବୁଲଉଛନ୍ତି। ସିଂହାସନ ତଳେ ନିଜେ ଦୁଧ ଢାଳୁଛନ୍ତି, ଆଉ ଏ ରୋଗୀ ଗାଈକୁ ଛୁଇଁଲେ ରୋଗ ଭଲ ହେଇଯିବ। ଏ ସବୁ ମିଛ କଥା, ଡାହା ମିଛ କଥା।
ଠିକ କଥା ସାଆନ୍ତେ। ମନ୍ଦିରରେ ରହି ସେ ଗୋବିନ୍ଦ ବୁଢ଼ା ଆଉ ସେ ମେଞ୍ଚଡ଼ ଟୋକା ଦିନକୁ ଦିନ ବେଶୀ ଚାଲାକ ହେଇଯାଉଛନ୍ତି।
ଗୋଟେ ରୋଗୀ ଗାଈ ପୁଣି ସଂସାରର ସବୁ ରୋଗ ଭଲ କରିଦେବ ଅନାନି।
ଆଜି ରାତିରେ ମୁଁ ନିଜେ ଯାଇ ଦେଖିବି, ଦେଖିବି କିଏ ସିଂହାସନ ପଛରେ କ୍ଷୀର ଢାଳୁଛି।
ସାଆନ୍ତେ, କେହି ତ ଆସିଲେ ନାହିଁ, ହେଲେ କ୍ଷୀର ବାହାରୁଛି।
ଅନାନି, ମୁଁ ତ ସେତେବେଳୁ ଏଇଠି ବସିଛି, ଆଖିରେ ଟିକିଏ ହେଲେ ପଲକ ପକେଇନି। କାଇଁ କେହି ତ ଆସିନାହାନ୍ତି।
ହଁ, ଛାଡ଼ ଏସବୁ। ଏ ଗାଈ ହେଉଛି ସବୁ ଗଡ଼ବଡ଼ର ମୂଳ। ଆଜି ରାତିରେ ଏ ଗାଈକୁ ଗାଁ ବାହାରେ ଛାଡ଼ି ଆସିବା, ସବୁ ବନ୍ଦ ହୋଇଯିବ। ହେଲା ହେଲା, ଆସ ଏବେ ଚୁପଚାପ ପଳେଇ ଆସ।
ସାଆନ୍ତେ, ଗାଈଟା ବିଚାରୀ ଅନ୍ଧ, ଖୁରା ଗୁଡ଼ା ତାର ରକ୍ତ ଜୁଡ଼ୁବୁଡ଼ୁ, ବିଚାରୀ କୁଆଡ଼େ ଯିବ?
ଆରେ ସିଏ ତାର ଯୁଆଡ଼େ ଯିବା କଥା ଯାଉ, ଆମ ଗାଁରୁ ଗଲେ ହେଲା।
ନନା, ନନା, ଗୋମାତା ନାହାନ୍ତି ନନା।
କ'ଣ? କୁଆଡ଼େ ଗଲେ?
ମୁଁ ଜାଣିଛି ନନା। ମା, ମୁଁ ଆସିଗଲି ମା, ତମର କିଛି ହବନି। ନନା କିନ୍ତୁ ସତ କଥା କହିଥିଲେ, ସିଂହାସନ ତଳୁ କ୍ଷୀର ବାହାରିଥିଲା। ସେ ତୋ ପ୍ରତି ସମ୍ମାନ ଥିଲା ମା। ସେ ଜଗନ୍ନାଥଙ୍କ ତରଫରୁ ତୋର ସ୍ୱାଗତ ନିମନ୍ତେ ଥିଲା। ସେ କହୁଥିଲେ, ଆସ ମା, ମୋ ଦୁଆରେ ତୋ ଜାଗା ଅଛି। ତୁ ସାରା ଜୀବନ କ୍ଷୀର ଦେଲୁ, ସଂସାରର ସେବା କଲୁ, ଏବେ ମୁଁ ତୋ ସେବା କରିବି। ଜଗନ୍ନାଥ ସ୍ୱାମୀ।
ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗୁନି।
ଗାଈ ମା
ଗଲେ।
ଜଗୁନି।
ନନା, ଗୋମାତା ଚାଲିଗଲେ। ମନ୍ଦିରରେ ଆଉ କ'ଣ କ୍ଷୀର ବାହାରୁଛି? ଟିକେ ଦେଖିଲ।
ନା ଜଗୁନି, ସକାଳୁ ଦେଖିଲି କ୍ଷୀର ବନ୍ଦ ହେଇଯାଇଛି।
ଆମେ ସବୁଦିନ କହୁ ଗୋମାତା, ଗାଈ ମା, ଗୋ ସେବା। ହେଲେ ଯେବେ ସେ ଗାଈ ବୁଢ଼ୀ ହୁଏ, ରୋଗୀ ହୁଏ, କ୍ଷୀର ଦେଇପାରେ ନାହିଁ, ସେଦିନ ଆମେ ତାକୁ ରାସ୍ତାରେ ଛାଡ଼ିଦଉ। ଏଇଆ କ'ଣ ଗୋମାତାର ସେବା? ଯିଏ ସାରା ଜୀବନ କ୍ଷୀର ଦେଲା, ଲୋକ ଖାଇଲେ ପିଇଲେ, ଏବେ ସେଇ ଗୋମାତା ମରିବା ବେଳକୁ ତା ପାଖରେ କେହି ନାହାନ୍ତି। ସେ ସବୁ ଜାଗାରୁ ତଡ଼ା ଖାଇ ଖାଇ ଶେଷରେ ଆସିଲେ ଜଗନ୍ନାଥଙ୍କ ଦ୍ୱାରକୁ, ସେହି ଦ୍ୱାର ଯେଉଁଠୁ କେହି ଖାଲି ହାତରେ ଫେରନ୍ତି ନାହିଁ। ସେଇଥିପାଇଁ ସିଂହାସନ ତଳୁ କ୍ଷୀର ବାହାରିଲା, କେବଳ ତାର ରହିବାକୁ ସ୍ୱୀକୃତି ଦେବା ପାଇଁ। ସେ ମହାପ୍ରଭୁଙ୍କ ତରଫରୁ ସ୍ୱାଗତ ଥିଲା, ହେଲେ ଆମେ ସେ ଦ୍ୱାରରୁ ବି ତାକୁ ତଡ଼ିଦେଲୁ। ଧିକ୍ ଧିକ୍ ଏ ମଣିଷ ପଣିଆକୁ।
ସେଇଥିପାଇଁ ତ ସେ ଜଗନ୍ନାଥ ଜଗତର ନାଥ। ସେ ମଣିଷର ଜଗନ୍ନାଥ ନୁହନ୍ତି, ସେ ସମସ୍ତ ଜୀବଙ୍କର ବନ୍ଧୁ, ସେ ସକଳ ଆଧାରର ବନ୍ଧୁ, ସେ ବଡ଼ ଦେଉଳିଆ ବନ୍ଧୁ।
ସବୁ ତୋରି ଲୀଳାରେ କାଳିଆ, ସବୁ ତୋରି ଲୀଳା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର। ଆମ ଚ୍ୟାନେଲ ଜଗୁନିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆପଣମାନଙ୍କ ସହଯୋଗ ଏବଂ ଶୁଭକାମନା ପାଇଁ ଆମେ ମହାପ୍ରଭୁଙ୍କ ମହିମା ଆପଣଙ୍କ ନିକଟରେ ପହଞ୍ଚେଇ ପାରୁଛୁ। ଜଗୁନି ଚ୍ୟାନେଲକୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଏବଂ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟରେ ନିଜର ମତାମତ ଦେବା ପାଇଁ ଜମା ଭୁଲିବେନି। ଜୟ